ଆଜି ବହୁତ ସାରା କପଡ଼ା ଥିଲା, ତ ସେଥିପାଇଁ ମୁଁ ଛାତକୁ ଆସିଛି ଶୁଖେଇବା ପାଇଁ। ସଫା କରିକି ସବୁ ଧୋଇ ଦେଇଥିଲି ସକାଳୁ ସକାଳୁ, କାରଣ ପଛରେ ବହୁତ କପଡ଼ା ଶୁଖୁନି। ସେଥିପାଇଁ ପଛରେ କାମ କରିବି, ରୋଷେଇ କରିବି, କିନ୍ତୁ ଆଉ କପଡ଼ା ଶୁଖେଇଦେବି କହିକି ସବୁ ଧୋଇ ଦେଇକି ସବୁ ଶୁଖେଇବାକୁ ଆସିଛି ଛାତକୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ତ ରବିବାର, ବହୁତ ସାରା କାମ ଅଛି। ସଣ୍ଡେ ହେଲା ମାନେ ମୋର ବହୁତ କାମ ଥାଉଛି। ଆଉ ଲୁଗାପଟା ମୁଁ ଶୁଖେଇଦେଲି, ରୋଷେଇ କରିନି, ରୋଷେଇ କରିବି, ଯାଉଛି ରୋଷେଇ କରିବି। ଆଉ ମୁଣ୍ଡ କୁଣ୍ଡେଇନି ଆଜି। ଯେହେତୁ କାମ ସରିଲେ ଏକାଥରକେ ମୁଣ୍ଡ କୁଣ୍ଡେଇବି, ଟାଇମ୍ ନାହିଁ। ସକାଳୁ ସକାଳୁ ମାଛ ଭାଜିକି ପଖାଳ ଭାତ ଖାଇବାର ଅଛି ନା, ମାଛ ଭାଜିଲେ ପଖାଳ ଭାତ ଖାଇବୁ, ସେଥିପାଇଁ କିଛି ବି କାମ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି। ଆଉ ସେପଟେ ଭାଇ ରସୁଣ ଛଡ଼ଉଛନ୍ତି, ଆଉ ସିଏ କ'ଣ ବନାଉଛନ୍ତି ମୁଁ ଆପଣଙ୍କୁ ରେସିପି ସେୟାର କରିବି, କିନ୍ତୁ ଆଜି ନାହିଁ, ନେକ୍ସଟ ଭିଡ଼ିଓରେ। ଆଉ ବହୁତ ସୁନ୍ଦର ଜିନିଷ ବନାଉଛନ୍ତି, ଆଉ ମୋର ଫେଭରେଟ୍ ଯାହା ବି ବନାଉଛନ୍ତି। ତ ହଉ, ବାବା ମାମା ବି ଘରେ ନାହାନ୍ତି, ଯାଇଛନ୍ତି ତାରିଣୀ ବୁଲିବାକୁ। ଆଜି କେବଳ ଘରେ ବିକି, ମୁଁ ଆଉ ଭାଇ ଅଛୁ। ଆଉ ତ ହଉ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ବର୍ତ୍ତମାନ ଭାଇ ମାଛ ଧୋଉଛନ୍ତି, ମାଛ ନେଇକି ଆସିଛନ୍ତି, ତା ସହିତ ଚିକେନ୍ ବି ଆଣିଛନ୍ତି। କିନ୍ତୁ ଫାଷ୍ଟ ଛୋଟ ଛୋଟ ମାଛ ଆଣିଛନ୍ତି ଚାରିଟା, ତ ତାକୁ ଧୋଇଦେବେ, ଯେହେତୁ ଆମେ ତିନି ଜଣ ଅଛୁ, ଆଉ ବଡ଼ ମାଛ ପଛରେ ଧୋଇବେ।
କଡ଼େଇ ହଲେଇବୁନି?
ହଁ, ଦେଖିକି ଆଣିବ ନା, ଆମେ ଆମ ଜିନିଷ ଆଗ ଫୁଟିବନି ତ।
ନା।
ଏଇଟା କି ମାଛ? ସେଇ ମାଛ?
ସେ ଗୋଟେ ଖଣ୍ଡା।
ଗୋଟେ ମାଂସ ମାଛ ନା, ଏଇଟା ସୁନ୍ଦର ଲାଗିବ।
ହଁ, ଲାଇଟ୍ ଲଗା ମନେ ଲାଗିବ।
ଲାଇଟ୍ ହେଲେ ବେଶୀ ତମ କଳା ଦେଖାଯାଉଛି।
କାଇଁ କଣ?
ଲଙ୍କା ରସୁଣ କୋବି ଦରକାର। ଚିକେନ ଖାଇବ?
ହଁ, ଗରମ ହେଇନି, ଏଠି ହେଇଯିବ ନା? ଏଠି ହେଇନି। ଏଇଟା ମାଇକ୍ରୋ।
ନା, ଗରମ ହଉନି।
କାଇଁ ଗରମ?
ପାଣି।
ଲଙ୍କା ରସୁଣ ଛେଚି ଦେଇଛି, ଏପଟେ ମାଛ ବସିଛି। ମାଛ ଭଜା ଲଗେଇକି ଖାଇବା ପାଇଁ ଲଙ୍କା ରସୁଣ ଆଉ ମାଛ ଧୁଆ ହେଉଛି।
ଖାଇବା ହଉଛି
ଚିକେନ କଷା, ଦେଶୀ ଚିକେନ କଷା।
ଆଜିର ଖାଇବା ହଉଛି ଭାତ, ମାଛ ଭଜା, ଆଉ ଏଇଟା କ'ଣ ଅନ୍ତି ନା ଫୁଟି ଖାଉଛି ଗୁଗୁଲ ଆମର ଫୁଟି। ଆଉ ଏଇଟା ହଉଛି ଚିକେନ କଷା, ଆଉ ମାଛ ଲଗେଇ ଖାଇବା ପାଇଁ ରସୁଣ ଲଙ୍କା ଦଳା ହେଇଛି। ସଣ୍ଡେର ଖାଇବା ହଉଛି ଆଜି ଏଇଟା।
ମାଛ ଭଜା ହେଇଗଲା, ଆଉ ଏପଟେ ଚିକେନ୍ ଗରମ ହେଉଛି। ଚିକେନ୍ ଥିଲା ତ ଚିକେନ୍ ଗରମ ହେଉଛି, ଆଉ ଅଧା ମାଛ ବସିଛି।
ମାଛ ତରକାରୀ କରିବି, ଭାତ ବସିଛି ସେପଟେ। ଫୋନ୍ ଆସିଛି।
ହ୍ୟାଲୋ।
ହଁ, ଗୋଟେ ଫୋନ୍। ରିଙ୍କୁ, ରିଙ୍କୁ।
ଖାଲି ରିଙ୍କୁ ଲେଖା।
ମାଛ ଭାଜିକି ଖାଇବାକୁ ପଳେଇଥିଲୁ, ତ ସେଥିପାଇଁ ମାଛ ରହିଯାଇଥିଲା ଭାଜିବା।
ବହୁତ ଜୋରସେ ଡର ଲାଗେ। କାହିଁକି ଜାଣିଛନ୍ତି? ଥରେ ମୁଁ ମୁଣ୍ଡ ଏମିତି ଭାଜୁଥିଲି ଆଉ ସେ ମୁଣ୍ଡ ଫାଟିଗଲାରୁ ମୋର ମାନେ ଏଇ ଜାଗାରେ ସବୁ ଦେହ ସାରା ତେଲ ପଡ଼ିଗଲା।
ଆଉ ଗୋଟେ ସାଇଡ଼୍ ମାଛ ଅଛି, ସବୁ ମାଛ ଅଛି ଭାଜିବାର।
ତ ସେଥିପାଇଁ ମୋତେ ବହୁତ ଜୋରସେ ଡର ଲାଗେ ମାଛର ମୁଣ୍ଡ ଭାଜିବା ପାଇଁ।
ତାକୁ ଭାଜିଦିଏ। ଭାଜି ସାରିଲା ପରେ ବାସନ ମାଜିବି।
ଆଉ ଯେତେବେଳେ ବି ମୁଣ୍ଡ ଭାଜେ ପୁରା ଡରି ଡରି ପକାଏ।
ତ ହେଇଯାଇଥିଲା, ତ ଭାତ ଗାଳିଦେଲି।
ଆଉ ଯଦି ଖାଲି ମୁଣ୍ଡ ଥିବ ନା, ତାକୁ ଘୋଡ଼େଇ ବି ଦିଏ।
ଆଉ ଆମର ତ ଖାଇବା ସରିଗଲା। ଦିନ ବେଳା ଆହୁରି ଖାଇଲେ ଖାଇବୁ, ନହେଲେ ନାହିଁ।
ବହୁତ ଡର।
ତ ମାର୍କେଟ ଯିବାର ଅଛି, ତ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ।
ମାଛ ସରିଗଲା, ବାସନ ମାଜିଦେବି।
ରାନ୍ଧିବାର ଆବଶ୍ୟକତା କିଛି ନାହିଁ। ରାନ୍ଧିବାର ଆବଶ୍ୟକତା କିଛି ନାହିଁ।
ତ ଆଜି ଭାଇ ଚିକେନ୍ ତନ୍ଦୁରୀ କରିବେ, ତ ସେଥିପାଇଁ ଲେଗ୍ ପିସ୍ ଚିକେନ୍ ଆସିଛି ଆଉ ତାକୁ ମଝିରେ ଟିକେ ଟିକେ କଟ୍ କରୁଛନ୍ତି ମସଲା ପଶିବା ପାଇଁ ଭିତରକୁ, ଆଉ ଭଲସେ ସିଝିବ ଏମିତି କଟ୍ କଲେ, ତ ସେଥିପାଇଁ ସେ କଟ୍ କରୁଛନ୍ତି।
ମୋର ଟିକେ ଲସି ପିଇବାକୁ ଇଚ୍ଛା ହଉଛି।
ଆଉ
ତନ୍ଦୁରୀ ପାଇଁ ଚିକେନ୍ ଆମର ରେଡ଼ି ହେଇଗଲାଣି, ଆଉ ତାକୁ ଘଣ୍ଟାଟେ ପାଇଁ ରେଷ୍ଟ ଦିଆହେବ। ଆଉ ଏଇ ରେସିପିଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ଟାଇମ୍ କେବେ ଗୋଟେ ସେୟାର କରିବି। ଆଜି ବହୁତ କାମ। ରୁହ। ଏବେ ଆମେ ବାହାରିଲୁ ମାର୍କେଟ, ଆଉ ଭାଇ ପଳେଇଲେଣି ଆଗରେ।
ସକାଳୁ ପଖାଳ ଖାଇଥିଲୁ, ତା ସେଥିପାଇଁ ଆଉ କିଛି ଖାଇଲୁନୁ ଦିନବେଳା। ତ ଏବେ ବାହାରିଛୁ ଆମେ ମାର୍କେଟ। ଟାଇମ୍ ହେଇଛି 2ଟା, ଆଉ ଜଲ୍ଦି ଯାଇକି ଜଲ୍ଦି ଆସିବାକୁ ପଡ଼ିବ, କାରଣ ଘରେ ଏକୁଟିଆ ଅଛି, ମାମା ବାବା ନାହାନ୍ତି। ସେଥିପାଇଁ ଆମେ ଜଲ୍ଦି ଯାଉଛୁ ଆଉ ଜଲ୍ଦି ପଳେଇ ଆସିବୁ। ରେଡ଼ି ହେଇଗଲୁଣି ମାର୍କେଟ ପାଇଁ, ବାହାରିଯିବୁ ଏବେ।
ଏଇ ଫାଙ୍କା ରାସ୍ତାରେ ମୋବାଇଲ ଛଡ଼େଇ ନେବେ।
ଧରିଛି।
ଏଇଠି ଜଣଙ୍କର ନେଇଗଲେ। ଅଫିସା ଦି ଜଣଙ୍କର, ଜଣଙ୍କର ନୁହଁ, ଦି ଜଣଙ୍କର।
ଧରିଛି ବା, ରଖିଦେବି।
ତ ହଉ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସହିତ। ରହୁଛି, ନମସ୍କାର।